ଶୁଭ ଅପରାହ୍ନ। ଏବେ ହେଲା ଅପରାହ୍ନ, ମାନେ ଦ୍ୱିପ୍ରହରର ଖାଇବା ସମୟ ହୋଇଯାଇଛି। ଆମ ଗାଁରେ ତ ବହୁତ ଆଗରୁ ମାନେ ବି ଖାଇ ଦିଅନ୍ତି, ହେଲେ ଆମ ଘରେ ଟିକିଏ ଡେରିରେ ଖାଇଥାଉଁ। ତ ଦେଖନ୍ତୁ, ଏଇଟା ଟାଇମ୍ 1ଟା 5 ହେବ, 1 ବାଜି 5 ମିନିଟ୍। ତ ଦେଖିବା, ଏବେ ରୋଷେଇ ଘରକୁ ଯାଇ ଦେଖିବା କ'ଣ ମାନେ ରୋଷେଇ ହୋଇଛି। ଏଇଟା ହେଲା ଢାଙ୍କୁଣୀ। ଏଇଟା ହେଲା ପଖାଳ। ତାପରେ ଏଇଟା ବି ନିମ୍ବ କଢ଼ ବା ନିମ୍ବ ଫୁଲ। ଦେଖନ୍ତୁ, ଏଇ ଢାଙ୍କୁଣୀଟା ଏଇଠି ଢଙ୍କା ଯାଇଥିଲା। ଏଇଟା ହେଲା ପତ୍ର କୋବି ତରକାରୀ। ତ ମୁଁ ଏଇଟା ନଉନି, ମୁଁ ଏଇଟା ଆଉ ପଖାଳ ଆଉ ଏଇଟା ନେବି। ପୂର୍ବ ପରି ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ଏଇଟା ହେଲା ବାସନ ରଖିବା ସ୍ଥାନ। ସେଇଥିରୁ ମୁଁ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଠି ହେଲା ପଠି ବା ଆସନ ପକାଯାଇଛି। ରୋଷେଇ ଘରର ଯେଉଁ ପଖାଳ କାଢ଼ିଲି ସେଇ ଡେକ୍ଚି, ସେଇଥିରେ ବି ଢାଙ୍କୁଣୀ ଦେଇଦେଲି। ତାପରେ ଯେଉଁ ନିମ୍ବ କଢ଼ ବା ନିମ୍ବ ଫୁଲ ଯେଉଁ ଏଇଟା ରୋଷେଇ ହେଇଥିଲା, ଏଇଟା ସେଇ ଢାଙ୍କୁଣୀ, ସେଇ କଡ଼େଇରେ ବି ଢାଙ୍କୁଣୀଟା ଦେଇଦେଲି। ଆଉ ଇଲେକ୍ଟ୍ରିକ୍ ସୁଇଚ୍ ମଧ୍ୟ ବନ୍ଦ କରିକି ଆସିଲି, କାହିଁକି ବେକାରରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, ସେଥିପାଇଁ ସୁଇଚ୍ ଅଫ୍ କରିକି ଆସିଲି। ଆଉ ଯିଏ ମାନେ ସେ ରୋଷେଇ ଘରକୁ ଯିବ ଆଉ କାଢ଼ିବ, ମାନେ ସିଏ ସେ ସୁଇଚ୍ ଦେବ ଆଉ ଯାଇକି କାଢ଼ିକି ଆଣିବେ। ଦେଖନ୍ତୁ, ଏଇଟା ହେଲା ପଖାଳ।
ଏଇଟା ସେ ନିମ୍ବ କଢ଼ ବା ଫୁଲ। ତ ଏଇ କଢ଼ ବା ଫୁଲ ଏଇ ଋତୁରେ, ମାନେ ଏଇ ଚୈତ୍ର ମାସରେ ଗଛମାନଙ୍କରେ, ନିମ୍ବ ଗଛମାନଙ୍କରେ ଫୁଟିଛି। ଆଉ ନିମ୍ବ କଢ଼ ବା ଫୁଲ ରୋଷେଇ କରି ଖାଇଲେ ସେଇଟା ଦେହ ପାଇଁ ବି ଉପକାରୀ। ଆଉ ସେଇଟା ତ ପିତା, ହେଲେ ଦେହ ପାଇଁ ଉପକାରୀ। ସେଇଥିରେ ଟମାଟୋ ଲଗା ଯାଇକି ରୋଷେଇ କରାଯାଇଛି, ଆଉ ହଳଦୀ ଗୁଣ୍ଡ ବି ପକାଯାଇଛି। ଏହା ଦେହ ପାଇଁ ଉପକାରୀ, ସେଥିପାଇଁ ଖାଇଲେ ଭଲ। ସେଥିପାଇଁ ମୁଁ ବି ଖାଇବାକୁ ଭଲ ପାଏ ଆଉ ମୁଁ ଖାଇଥାଏ। ଦେଖନ୍ତୁ, ଆଉ ଆପଣମାନେ ବି ନିମ୍ବ ଫୁଲ ବା ନିମ୍ବ କଢ଼ ସେଇଟା ଗଛରୁ ନେଇ ତୋଳି ନେଇକି ସଂଗ୍ରହ କରିକି ତାକୁ ଶୁଖାଇବା, କଞ୍ଚା ଅବସ୍ଥାରେ ହିଁ ରୋଷେଇ କରନ୍ତୁ ଆଉ ଖାଆନ୍ତୁ। ଆଉ ଦେହ ପାଇଁ ପିତା କେତେ ରୋଗମାନେ ବି ନାଶ ହୁଏ, ସେଥିପାଇଁ ମୁଁ ଖାଏ। ତ ସେଥିପାଇଁ ମୁଁ ଏବେ ଖାଉଛି। ସେଥିପାଇଁ ଭାଗବତରେ କୁହାଯାଇଛି, ରୁଚୁ ନ ରୁଚୁ ଖାଅ ପିତା। ସେଥିପାଇଁ ପିତା ଖାଇବା ଉଚିତ। କିନ୍ତୁ ଏଇଠୁ ମୁଁ ନେଉଛି ଆଉ ବହୁତ।